ଥିଲା। ମାଙ୍କଡ଼ ଡେଲି ବାଦାମ ଚୁରେଇ ଚୁରେଇକି ଖାଏ। ତ ଦିନକର ଦିନେ ମାଲିକ ଦେଖିଲା, ଶଳା ବାଦାମ ଗୁଡ଼ାକ ଉପଡ଼େଇକି କିଏ ଖାଉଛି? ତ ଗୋଟେ ବଡ଼ ଫାସଟେ ବସେଇଲା। ସେ ଫାସରେ ମାଙ୍କଡ଼ ଫସିଗଲା। ମାଲିକ ମାଙ୍କଡ଼କୁ ଆଣିକି ଧୁମ୍ ବାଡ଼େଇଲା। ବାଡ଼େଇ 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 ଡେସ୍ କରିଦେଲା। ତ ପୁରା ଡେସ୍ ଫଟେଇଦେଲା ମାଙ୍କଡ଼ର। ମାଙ୍କଡ଼ ତ ମାଙ୍କଡ଼ ନା, ଯାହାହେଲେ ବି। ମାଙ୍କଡ଼ କେମିତି କ'ଣ ହାତ ଫାତ ଖୋଲି ଖାଲିକି ସେ ବନ୍ଧନ ଖୋଲିକି ପାର ଯାଇକି ସନ୍ଧ୍ୟାବେଳେ ମିଟିଂ ଡାକିଲା ସମସ୍ତଙ୍କୁ। କହିଲା, ଶଳା ମଣିଷ ଗୁଡ଼ା କ'ଣ ଏମିତି ହେଉଛନ୍ତି କି? ବାଦାମ ଦୁଇଟା ଚାଷ କରିଦେଲେ ଆମେ ଖାଇଲୁ, ତାଙ୍କର ଏମିତି କଥା ହେଇଗଲା। କହିଲା, କାଲିଠୁ ଆମେ ସମସ୍ତେ ବାଦାମ ଚାଷ କରିବା। ମାଙ୍କଡ଼ ମାନେ ଶୁଣିଲେନି, କାହିଁ ଶୁଣିବେ? ଆମେ କହିଲେ, ଆମେ ଚୋରି ଚାରି ଖାଉଛୁ, ଆମର କ'ଣ ଦରକାର ଚାଷ କରିବା? ସେଇଠୁ ମାଙ୍କଡ଼ କହିଲା, ନା, ତମେ ଶଳେ ଶୁଣିବନି, ମୁଁ ଚାଷ କରିବି। ସେଇଠୁ ମାଙ୍କଡ଼ ଚାଲିଲା ଚାଷ କରିବା ପାଇଁ। ବୁଝିଲେ, ମାଙ୍କଡ଼ ତ ନଥିଲା, ମାଙ୍କଡ଼ିଟା ଥିଲା, ବୁଝିପାରିଲେ? ସେ ଦିଲ୍ଲୀ ବାଲା ଗୋରି ଗୋରି ମାଙ୍କଡ଼ିଟା ଥିଲା, ଆଉ ଗୋଟେ କାଳିଆ ମାଙ୍କଡ଼ିଟେ ଥିଲା। ଗଲେ ଚାଷ କରିବା ପାଇଁ। ତ ଟ୍ରାକ୍ଟର ଫାକ୍ଟର ଡାକିଲେ, ହଳ ଫଳ ଲଗେଇଦେଲେ, ମଞ୍ଜିକୁ ତା ଭିତରେ ପୋତିଦେଲେ, ବୁଝିହେଲା? ପ୍ରତିଦିନ ସନ୍ଧ୍ୟାରେ ଯାଇକି ମାଟି ଖୋଳିକି ଚେକ୍ କରନ୍ତି ବାଦାମ ଗଛଟା ହେଇଛି ନା ନାହିଁ, ପୁଣି ମାଟିରେ ପୋତି ଦିଅନ୍ତି, ବୁଝିଲା? ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, ଏମିତି ଯାଆନ୍ତି, ମାଟି ଖୋଳିକି ଦେଖନ୍ତି, ଆରେ ବାଦାମ କିଛି ହେଇନି, ପୁଣି ପୋତି ଦିଅନ୍ତି, ପୁଣି ପଳାନ୍ତି। ଚାଲିଲା। କିଛି ଦିନ ପରେ କହିଲା, ହେଟ୍, ଏ ବେକାର କାମ ଅଟେ ଏଇଟା, ଚାଲେ ପଳେଇବା। ବୁଝିପାରିଲେ? ତେଣୁ ମୀନ ରାଶିର ବର୍ତ୍ତମାନ ସାଢେଶାଟି ଆରମ୍ଭ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ରିପୋର୍ଟ ହେଲା 1.5 ଲକ୍ଷ ଟଙ୍କା ହସ୍ପିଟାଲରେ ଜଣେ ଖର୍ଚ୍ଚ କରି ସାରିଲାଣି, ସିଭିଅର ପ୍ରୋବ୍ଲେମ୍। ଆଉ ଆଜି କଥା ଲାଗନ୍ତୁନି, ରେକର୍ଡ଼ିଂ କରୁଛି, ପୁଣି କହିବେ ମୋ ଭିଡ଼ିଓ ରେକର୍ଡ଼ିଂ କରିଦେଲୁ। ଆଚ୍ଛା, ଆଉ ଗୋଟେ ହେଲା ହାତ ଉଠେଇ ପାରୁନି, ହାତ ତଳକୁ କରିପାରୁନି, ବାତ ଧରି ଦେଇଛି। ସିଏ ମୀନ ରାଶିର, ଟିପ୍ ମୀନ ହେଲା। ସେ ମହାମର୍କଟ, ମୋରି ନିଜର ଅତି ଘନିଷ୍ଠ ସାଙ୍ଗ। ହାତ ଉପରକୁ ଯାଉନି କି ତଳକୁ ଯାଉନି। ସିଏ ଗଧାଦି ଚୂର୍ଣ୍ଣ, ଖସରାଦି ବଟି ଆଉ ଶୃଙ୍ଗ କ'ଣ ସେଟା ଭେଡ଼ାଦି ମୋଦକ ସବୁ ସେ ରାମୁଲାଲା ଦୋକାନରୁ ଆଣିକି ଖାଉଛି, ଖାଇ ଚାଲିଛି, ବୁଝିହେଲା? ଆଜି ଧରା ପଡ଼ିଲା। ମୁଁ କହିଲି, କିରେ କ'ଣ ହେଲା? କହିଲା, ରାଶିଟା ମୀନ ହେଇଛି ବୋଧେ ତୋର। କହିଲା, ହଁ। କହିଲା, ତୁ କେମିତି ଜାଣିଲୁ? ଆଉ ମୁଁ ଜାଣିବିନି ଆଉ ଜାଣିବ କିଏ? ଆଉ ତୁ ସିମ୍ପଟମ୍ ବତଉଛୁ। ହେଲା, ଇଏ ଗଲା ମୀନବାଲାଙ୍କର ନାଟ ଆରମ୍ଭ। ହଁ, ଆପଣଙ୍କର ଗୋଡ଼ ଉପରେ ଟ୍ରକ୍ ଗାଡ଼ି ଚଢ଼ିଲା, ଆପଣ ତ ଠାକୁର ନିଗମାନନ୍ଦଙ୍କର ଆଶୀର୍ବାଦରୁ ଗୋଡ଼ଟା ବଞ୍ଚିଗଲା। ହେଲା, ମୁଁ ଏଇଟା ବର୍ଷେ ଆଗରୁ କହିଛି ଯେ ଶନି ବାବା କାଳପୁରୁଷ କୁଣ୍ଡଳୀର ପାଦ ଗୋଡ଼ ଆଡ଼କୁ ଯାଉଛନ୍ତି, ତେଣୁ ପାଦ ଗୋଡ଼କୁ ବଞ୍ଚେଇବ। ଠିକ୍ ଅଛି। ଆଉ ଯେତେବେଳେ ମୀନକୁ ପଶିବେ, ସେତେବେଳେ ପାଦର ତଳିପାକୁ ବଞ୍ଚେଇବ। ଯେତେବେଳେ ନବମ ଧନୁ ଘରେ ଶନି ଥିଲେ, ଲୋକଙ୍କର ଜଙ୍ଘରେ ମାଡ଼ ପଡ଼ୁଥିଲା, ବହୁତ ଲୋକ ଆଶା ବାଡ଼ି ଧରିକି ଚାଲୁଥିଲେ। ମକରରେ ଯେତେବେଳେ ଗଲେ, ଗୁଡ଼ିଏ ଲୋକଙ୍କର ଆଣ୍ଠୁ ଫାଟିଲା। ଇଭିନ୍ ମକର ବେଳେ ଆଣ୍ଠୁ ଉପରକୁ କଟା ବି ହେଇଛି ଦୁଇଟା ଗୋଡ଼। ତାପରେ ଯେତେବେଳେ ମକର କ୍ରସ୍ କରୁଥିଲେ, ଠିକ୍ ଜଏଣ୍ଟ ଟାଇମ୍ରେ ଆପଣଙ୍କର ସେଇ ଯେଉଁ ମହାତ୍ମା ବଣେଇରେ ଯେଉଁ ଆକ୍ସିଡେଣ୍ଟ ହେଇକି ବାବା CWSରେ, ନା କହନ୍ତୁନି, ହେଲା। ହଁ, ତେଣୁ ହଁ, ଭୟଙ୍କର ଭାବରେ ହେଲା କି ନାହିଁ?
ନା, ଆପଣ ଯୋଉ କହୁଛନ୍ତି ମକର ବେଳକୁ ଆଣ୍ଠୁ, ମୋର ତ ଆଣ୍ଠୁ ଧରିଥିଲା ସତରେ।
ହଁ, ସଠି ଧରିଥିଲା।
ଆଣ୍ଠୁ ପ୍ରୋବ୍ଲେମଟା।
ଧରିଥିଲା। ତ ମୀନବାଲାଙ୍କର ବାତ ଆଉ ପିତ୍ତ, ଠିକ୍ ଅଛି, ଆଉ କୁମ୍ଭବାଲାଙ୍କର କଫ ହେଲା, ମକରବାଲାଙ୍କର ଶୁଖା କଫ, ଠିକ୍ ଅଛି। ତ ଏତିକି ଲାଇନରେ ବର୍ତ୍ତମାନ ଲାଗିବେ, ହେଲା। ତ ଇଏ ବର୍ତ୍ତମାନ ପ୍ରିଲିମିନାରୀ ଇମ୍ପାକ୍ଟ ଅଫ୍ ମୀନ ରାଶି ଶନି ସାଢ଼େ ସାତି।
ଆଚ୍ଛା, ଆଉ କିଛିଙ୍କର ବର୍ତ୍ତମାନ ଖଟି ଡକାର ଅମ୍ଳପିତ୍ତ ଆରମ୍ଭ ହେଇଛି, ମୋ ପାଖରେ ଯାହା ରିପୋର୍ଟ ଅଛି। ହଁ, ଏଗୁଡ଼ାକ ସବୁ ପ୍ରିଲିମିନାରୀ। ଶନି ବଳିରେ ନାହାନ୍ତି, ଏବେ ଦବିକି ଅଛନ୍ତି, କମ୍ବଷ୍ଟ ଅଛନ୍ତି, ଏତିକି। ଯେତେବେଳେ ସେ ଷେଣ୍ଢ ହେଇକି ବୁଲିବେ କୁମ୍ଭ ରାଶିରେ, ପୁରା ଟିକେ ବଳି ହେଇକି ସେ ଶତଭିଷା ନକ୍ଷତ୍ର ଆଡ଼କୁ ପଶିବେ, ଇଏ ମାଛ ଗୁଡ଼ାକ ଯେଉଁ ଛଟପଟ ଛଟପଟ ହେଉନାହାନ୍ତି, ସବୁ ତ ଡେଇଁବେ ଆଉ, ବୁଝିପାରିଲେ? ଆଚ୍ଛା, ଗୋଟେ ମୀନ ରାଶି ଅଲରେଡ଼ି ମାନେ କୋର୍ଟ କଚେରୀ ମାଲି ମକଦ୍ଦମା, ସେ ଭିଡ଼ିଓ ଦେଇଦେଇଛି, ଦେଖିବେ ହେଲା। ସିଏ ତାର ବହୁ କଳା କନା ବୁଳେଇକି ଘରୁ ଧରିକି ପଳେଇଛି, ନୂଆ ବାହାଘର 3 ମାସ ହେଇନି। ଆଚ୍ଛା, ଆଉ ଗୋଟେ ସିଭିଅର ବ୍ରେକଅପ୍ ପ୍ୟାକଅପ୍ ଟିଭି ଫିଭି ଚାରିଆଡ଼େ ଗଡ଼ିଲାଣି ତାଙ୍କର ନ୍ୟୁଜ୍। ଆଚ୍ଛା, ଯେଉଁ ମୀନ ରାଶିବାଲାଙ୍କର ଫେସବୁକ୍, ହ୍ୱାଟ୍ସଏପ୍ ଆଉ ଇଏ ଇନଷ୍ଟାଗ୍ରାମ ନା କ'ଣ ସେଟାରେ ଚାଲୁନଥିଲା, ଏବେ ସେଇଠି ସେମାନେ ଜ୍ଞାନ ବାଣ୍ଟିବା ଆରମ୍ଭ କରିଦେଲେଣି, ବୁଝିହେଲା?
ଜ୍ଞାନ ବାଣ୍ଟୁଛନ୍ତି?
ହଁ, ज्ञान बांटुଛନ୍ତି। प्रेम में धोखा मिलता है उसको जो कभी किया नहीं, जो किया है वो समझा नहीं, आप भी समझो, किसी को विश्वास नहीं करना। ଚଲେଇବା ଆରମ୍ଭ କରିଦେଲେଣି ମୀନବାଲାଙ୍କର। ଯେଉଁଟା କୁମ୍ଭବାଲା କରୁଥିଲେ, ମକରବାଲା କରୁଥିଲେ, ଧନୁବାଲା କରୁଥିଲେ, ଏବେ ମୀନବାଲାଙ୍କର ନାଟ ଆରମ୍ଭ ହେଇଛି। ଦେଖୁଛି ସବୁ ନା, ବୁଝିଲା କି ନା? ମୁଁ କହିଲି ଏଇଟା ଦେଖ, ଏଇଟା ପକ୍କା ମୀନ ଥିବ, ଲଗା ଫୋନ୍। ହଁ, ଏଇଟା ମାଛଟା ଆଉ ଏ ଶେଉଳ ମାଛ, ଜିଆ ମାଛ, ଭାକୁର ମାଛ, ଏ ମାଛଙ୍କର ଏବେ ନାଟ ଆରମ୍ଭ ହେଉଛି, ବୁଝିପାରିଲେ? ତେଣୁ ଏଇଟା ଶନି ସାଢ଼େ ସାତିର ପ୍ରିଲିମିନାରୀ ଇମ୍ପାକ୍ଟ। ଆପଣ ବହୁତ ଭାଗ୍ୟବାନ ଯେ କିଛି ହେଲାନି ଗୋଡ଼।
ନାଇଁ, ବହୁତ ସତ୍ୟ।
ଆଉ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ସନ୍ଧ୍ୟା ହେଲା, ସନ୍ଧ୍ୟା 5ଟା ହେଇଗଲା, 8ଟା ଯାଏ ମୁହଁ ଖୋଲିବେନି, ଯାହା କହିବେ ସେଇଆ ହେବ, ହେଲା?
ଓ ଆଚ୍ଛା।
ତାପରେ ଶନିର ହୋରା ସେଇଟା, କୁଆଡ଼େ ବି ବାହାରିବେନି।
ମାନେ ଏଇଟା ସବୁଦିନର?
ସବୁଦିନ ପୁରା ଅପ୍ ଟୁ ସାଢ଼େ ସାତି। ସନ୍ଧ୍ୟାବେଳ ଧ୍ୟାନ କରିବେ, ଧ୍ୟାନ କରିବେ, ଜପ କରିବେ, ପୂଜା କରିବେ, ପାଠ କରିବେ।
5ରୁ 8 ଆଚ୍ଛା। ଠିକ୍ ଅଛି।
କିନ୍ତୁ ଅନ୍ୟ କୌଣସି ନଟଙ୍କି ନାଟକବାଜି ନାହିଁ। ଦେନ୍ ସେଭ୍ ରହିବେ, ହେଲା? ହନୁମାନ ଚାଳିଶା, ବିପଦ ଭଞ୍ଜନ ହନୁମାନ ସ୍ତୋତ୍ର, ଆଉ ଯଦି ପାରିବେ ସୁନ୍ଦରାକାଣ୍ଡ। ଓକେ।